ସକାଳୁ ସକାଳୁ ଏଇ ଦୁଇଟି ବୁଲବୁଲ ଆସିକିରି ଝରକା ପାଖରେ କାଚକୁ ବସିକି ଠକ୍ ଠକ୍ କରୁଛନ୍ତି। କେତେ ସୁନ୍ଦର ଭାବରେ ଠକ୍ ଠକ୍ କରିକି ଡାକୁଛନ୍ତି ବୁଲବୁଲ ଦୁଇଟି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ବ୍ଲଗ୍ ଆରମ୍ଭ କରୁଛି। ଆଜି ସକାଳେ ମୁଁ ମା ପୂଜା କରୁଥିଲି, ତ ଉପରକୁ ଆସିଥିଲି ପୂଜା କରିବାକୁ। ଆଉ ମୁଁ କହିଲି ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିଦେବା, ସବୁବେଳେ ରୋଷେଇ ଘରୁ ଆରମ୍ଭ ହେଉଛି, ତ ଆଜି ମୁଁ ଏଇଠୁ ଆରମ୍ଭ କରୁଛି ମୋ ବ୍ଲଗିଂ। ଉପରକୁ ଆସିଥିଲି ତ ମୁଁ କହିଲି ଏଇଠୁ ଟିକେ ଆରମ୍ଭ କରିଦେବା। ଆଉ ପୂଜା ସରିଗଲାଣି, ଏବେ ଯିବି ତଳକୁ। ପୁଅ ଉଠିଲାଣି କି ନାହିଁ, କ'ଣ କଲାଣି ଦେଖିବି। ଏଠି ଏରୋପ୍ଲେନ୍। ସକାଳର ପୁରା ଥଣ୍ଡା ଥଣ୍ଡା ପାଗ କରିଛି ବାହାରେ। ଆସିଥିଲେ ଦେଖିବା ସବୁ, ବହୁତ ସୁନ୍ଦର ଲାଗୁଛି ସକାଳୁ ସକାଳୁ ବାହାରର ଇଏ, ଥଣ୍ଡା ଥଣ୍ଡା ବାହାର ପାଗ। ଚାଲ ଯିବା ସେପଟକୁ, ବନ୍ଦ ବାନ୍ଦ କରିଦେବା। ସକାଳୁ ସକାଳୁ ବୁଲବୁଲ ଦୁଇଟା ଆସିଥିଲେ, ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ଯିବା ଏବେ ବନ୍ଦ ବାନ୍ଦ କରିବା, ତଳକୁ ଯିବା, ଫ୍ରଣ୍ଟ ପଟକୁ ଯିବା, ଆମର ବାଲକୋନିକି ଯିବା ଏବେ। ଚାଲନ୍ତୁ ବାବା। ବାହାର ପଟକୁ ବାଲକୋନିକୁ ଆସିଛି। ବାଲକୋନିର ଏଠି ଠାକୁର ବୃନ୍ଦାବତୀଙ୍କର ପୂଜା ସରିଛି, ପୂଜା ସବୁ ସରିଗଲାଣି। ବାହାରଟା ଦେଖାଉଛି, କେତେ ସୁନ୍ଦର ଲାଗୁଛି ବାହାର। ଚାଲନ୍ତୁ ଏବେ ତଳକୁ ଯିବା, ବନ୍ଦ କରିକି ସବୁ ଲାଇଟ୍ ବନ୍ଦ ବାନ୍ଦ କରିକି ଯିବା ତଳକୁ। ଝରକା ବନ୍ଦ କରିଦେବା। ଲାଇଟ୍ ବନ୍ଦ କରିଦେବା। ସକାଳେ ଖାଇକିରି ଆମେ ଜଳଖିଆ ଖାଇଦେଇକି ଆସିକି ବାସନ ଠାକୁରଙ୍କର ସବୁ ପଡ଼ିଥିଲା ମାଜିଦେଲି। ସନ୍ଧ୍ୟାବେଳେ ଫେର ସବୁ ଦୀପ ଦିଆହେବ, ଏଇସବୁ ଧୂପ ଦୀପ ଏଇସବୁ ଦିଆହେବ। ସେଥିପାଇଁ ମୁଁ ଏଇ 10ଟା 10:30 ବେଳକୁ ଆସି ବାସନ ସବୁ ମାଜି ଦେଉଛି। ତାପରେ ଯାଇ ତଳେ ରୋଷେଇ କରିବି। ଆଜି ଶିମ୍ବ ଆଉ ସୋରିଷ ଦେଇକି ମସଲା ଦେଇକି ଶିମ୍ବର ଭଜା ଟାଇପ୍ର ଶୁଖିଲା ଶୁଖିଲା କରି କରିବି, ଆଉ ଭେଣ୍ଡିକୁ ରସୁଣ ଦେଇକି ଭାଜିଦେବି। ଆଜିର ଆଇଟମ୍ ସବୁ କାଟିବା ପାଇଁ ସବୁ ରଖିଦେଇଛି। ସବୁ କାଟା କାଟି କରୁଛି, କରିବା। ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଭାତ ବସିଛି, ଏବେ ଗାଳିଦେବା, ଭାତ ହେଇଗଲାଣି। ଚାଲିଛି ରୋଷେଇ, ତାପରେ କ'ଣ ସବୁ ହେଉଛି ଦେଖିବେ। ଆଉ ଖାଇ ଦେଇକିରି ଟିକେ ବାହାରି ଆସିଥିଲୁ ଗୋଟେ କାମରେ, ଆଉ ଫେରିଲା ବେଳକୁ ଗୋଟେ ପେଟ୍ ସପ୍ ଦେଖିଲି। ମୁଁ ତ ପୁରା ପକ୍ଷୀ ଆଉ ଆନିମଲ୍ ମାନେ ଲଭର୍ ପୁରା, ତ ମୁଁ ଏଇ ଜାଗା ଦେଖିକି ଆଉ ରହିପାରିଲିନି। ମୁଁ ଟିକେ ଯାଇକି ସେଠି ଟିକେ ଭିଡ଼ିଓ ବନେଇଦେଲି। କେତେ ସୁନ୍ଦର ସୁନ୍ଦର ପକ୍ଷୀ ଆଉ ଟେମ୍ ବାର୍ଡ଼ ଗୁଡ଼ା ସବୁ। ଆଉ ମୁଁ ଟିକେ ଯାଇକି ସେଠି ଟିକେ ଫଟୋ ଉଠେଇଲି, ଦେଖିଲି, ବହୁତ ସୁନ୍ଦର ଲାଗୁଥାଏ ସବୁ ଟେମ୍ ବାର୍ଡ଼ ଗୁଡ଼ା ସବୁ। ସବୁ ପ୍ରକାର ବାର୍ଡ଼ ଏଠି ଆଭେଲେବୁଲ୍।
ଇଏ ନା ସେମାନେ କଣ ସେମାନେ ବନ୍ଦୀ।
ଲଭ୍ ବାର୍ଡ଼, ବଜିସ୍, କକଟେଲ ଆଉ ଅଲଗା ସବୁ କ'ଣ ସନ୍ କନ୍ୟୁର ଆଉ ବିଭିନ୍ନ ପ୍ରକାର ଯେଉଁ ଏକ୍ଜିକ୍ୟୁଟିଭ୍ ବାର୍ଡ଼ ଗୁଡ଼ା ସବୁ ଏଠି ମିଳିବ।
ବଡ଼ ବାର୍ଡ ଯେତେ ନେବେ, ବଡ଼ ବାର୍ଡ ଯେତେ ନେବେ ସେ ଖାଇବେ ଭଲ, ଛୋଟ ବାର୍ଡ ଟିକେ ଖାଇବେନି।
ଲୋକମାନେ ଏଇଠି ସବୁ ବହୁତ ପକ୍ଷୀ ନେଇକି ଯାଉଛନ୍ତି।
ଆଉ ଜଣେ ଯାଇ ତା ଭିତରେ ପଶିଲାଣି କୁଆଡେ। ପୁରା ଟେମ୍ ପୁରା ଆଉ।
ଚିକ୍ ବି ଏଠି ମିଳିବ ସବୁ, ଯେକୌଣସି ବାର୍ଡ଼ର ଚିକ୍ ମିଳିବ।
ରିଙ୍ଗର ଗୋଟେ ନମ୍ବର ଅଛି କିମ୍ବା ଲେଖା ଏଇଟା କେତେ ଲେଖା ହେଇଛି? 105।
ଗଲା କୁଆଡେ? ହଁ, ପଳେଇଲା।
ଏ ପକ୍ଷୀ ଦେଖିକି ମୁଁ ପୁରା ଆଉ ମନ ସମ୍ଭାଳି ହେଲାନି, ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବି।
ଦି ହାତରେ ଦିଟା ଆଉ।
ଆଉ ଏସବୁ ଟେମ୍ ବାର୍ଡ଼ କକଟେଲ ଗୁଡ଼ା ସବୁ ମୁଣ୍ଡ ଉପରେ କି ହାତରେ ସବୁ ବସୁଛନ୍ତି ଆସିକି, ଆମ ଉପରେ ବି ଆସିକି ବସି ପଡ଼ୁଛନ୍ତି, କାମୁଡ଼ୁ ନାହାନ୍ତି, କିଛି ନାହିଁ। ଆଉ ଯେଉଁ କୌଣସି ବାର୍ଡ଼ ଚାହିଁବେ ଏଇଠୁ ଆସିକି ନେଇପାରିବେ।
ଏଇଠି ସନକନିୟର ଛୁଆ ମୁଁ ନେଇକି ଆସିଛି। ଗୋଟିଏ ଛୁଆ 7000 ଟଙ୍କା। ଏ ନେଇକି ଆସିଛି। କକଟେଲ ଛୁଆ ମିଳିବ, ମିଳିବନି। କଲର ଉପରେ ନା କିଛି କହିବେନି ଯଦି କଲର କଳା କଲର, ଧଳା କଲର, ଯୋଉଟା ଯଦି କଲର କିଛି ନାହିଁ ତାହେଲେ ମିଳିବ।
ଆଉ ନିଜେ ଯଦି ଟେମ୍ କରିବାକୁ ବି ଚାହୁଁଥିବେ, ସବୁ ଆସିକି ଏଇଠୁ ଛୋଟ ପକ୍ଷୀ ଚିକ୍ ନେଇକି ଗଲେ ତ ଆହୁରି ଇଜି ହେବ ତାଙ୍କୁ ଟେମ୍ କରିବା। ତ ସେଥିପାଇଁ ଏଠୁ ଆସିକି ଯେକୌଣସି ବାର୍ଡ଼ ଆପଣ ନେଇପାରିବେ।
ସେ ବକ୍ସରେ ହଳଦୀ ପଡ଼ିଛି ତ ସେଥିପାଇଁ ହଳଦୀ ହେଇଯାଇଛି। ଆଉ ଏଇଟା
ହେଲା, ମୋର ରେକର୍ଡ଼ିଂ କରିବ।
ହେଇନି 3 ଦିନ ହେଲା। ଆହୁରି
ଆମର ତ ଗୋଟିଏ ଦିନ ଯାହା କରୁଛନ୍ତି।
ଏଇଭଳିଆ କକଟେଲ ଆସୁଛି, ସେ ସବୁ 3000 ଛୁଆ 1500 ଟଙ୍କା ଭିତରେ ଆପଣଙ୍କୁ ପଡ଼ିବ। ଆପଣ
ପୁରା
ନା, ଏଇଟା ବଡ଼ ଭଳିଆ।
ସାଙ୍ଗମାନେ, ମୁଁ ଏଇ ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଫଟୋଟା ଆପଣଙ୍କୁ ଦେଖାଉଛି।
ଆଉ ଇଏ ବି ମିଳିବ, ଲଭ୍ ବାର୍ଡ ବି ମିଳିବ?
ସେଇ ମୁଁ ଯୋଉ ନେଇଥିଲି ସେଗୁଡ଼ା କଳା, ହ୍ୱାଇଟ୍ କଲର, ପାଇନାପଲ୍ କଲର। କକଟେଲର କୋଉ ସାଇଜ୍ ଛୁଆଟା ଦରକାର ଆପଣ କହିବେ। ଦି ସାଇଜ୍ ଛୁଆ ନା ଆଠୁ ଟିକେ ବଡ଼ ହେଲେ ଏଇଟା କନିଅର ଦେଖିଲ ଭାଇ, ଏଇଭଳିଆ ସାଇଜ୍ ଛୁଆ ହେଲେ ହବ। ଏଠିକି ଆଇଲ।